ବୟସ ମାତ୍ର 19 ମାସ, କିନ୍ତୁ ସମସ୍ତ ଆଲଫାବେଟ୍ କହିବା ସହ ପଶୁପକ୍ଷୀ, ଫୁଲ ଓ ପନିପରିବାର ନାଁ କହିବାର ବିଚକ୍ଷଣ କ୍ଷମତା ରଖିଛନ୍ତି ବ୍ରହ୍ମପୁର ବ୍ରଜନଗର ତୃତୀୟ ଲାଇନରେ ରହୁଥିବା କୁନି ଝିଅ ହର୍ଷିତା। ଏଥିସହ 4 ମିନିଟ୍ 36 ସେକେଣ୍ଡରେ ଚାରିଟି ପଜଲ୍ ଗେମ୍କୁ ପୂର୍ଣ୍ଣ ରୂପ ମଧ୍ୟ ଦେଇପାରୁଛନ୍ତି। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ହେମନ୍ତ କୁମାର ମହାନ୍ତି ଓ ମଲ୍ହାର ମହାନ୍ତିଙ୍କ ଏକମାତ୍ର ଝିଅ ହର୍ଷିତା। ହର୍ଷିତାଙ୍କ ଗୁଣ ଜାଣିବା ପରେ ବାପା ମା 2021 ଡିସେମ୍ବର 30 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆବେଦନ କରିଥିଲେ। ହର୍ଷିତା ରେକର୍ଡରେ ସ୍ଥାନ ପାଇଛନ୍ତି ବୋଲି ମେଲ୍ରେ ଖବର ଆସିଛି। ଫେବୃଆରୀ 10 ତାରିଖ ଦିନ ତାଙ୍କ ନିକଟରେ ସମସ୍ତ ପୁରସ୍କାର ପହଞ୍ଚିଥିଲା। ହର୍ଷିତାଙ୍କ ଏହି ସଫଳତା ପାଇଁ ବାପା ମାଙ୍କ ସମେତ ପରିବାରରେ ଖୁସିର ଲହରୀ ଖେଳିଛି।
ଆକ୍ଚୁଆଲି ଝିଅକୁ ଏବେ ବର୍ଷେ 10 ମାସ ହେଲା, ମାନେ 10 ମାସରେ ଆପ୍ଲାଏ କରିଥିଲୁ ସେଇଟା। ତ ସିଏ ଆସିକି ପହଞ୍ଚିଛି ଫେବୃଆରୀ 7-8ରେ ଆମ ପାଖରେ ଆସି ଆୱାର୍ଡ଼ ପହଞ୍ଚିଲା। ତ ବର୍ତ୍ତମାନ ଆମେ ପୁରା ପରିବାର ଖୁସି ଅଛୁ ସେଇଟା ପାଇଁ। ଆଉ ଆଗକୁ ଟ୍ରାଏ କରୁଛୁ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ପକେଇବୁ ସେଇଟା। ତାର ଆମେ ଯେତେବେଳେ ଛୋଟବେଳେ ଥିଲୁ, ଦେଖିଲୁ ତାର କି ସ୍ମରଣ ଶକ୍ତିଟା ଟିକେ ଅଧିକା ରହେ। ତ ଆମେ ଟ୍ରାଏ କଲୁ କି କିଛି ନୂଆ ଜିନିଷ ତାକୁ, ମାନେ ଗେମିଂରେ ବି ଆମେ କଲୁ। ସେ ଯେତେବେଳେ ଖେଳନା ଦେଲୁ, ସେ ଖେଳନା ଖେଳିନାହିଁ। ତାକୁ ମାନେ ଇଣ୍ଟରେଷ୍ଟିଂ ଗେମିଂ ଦରକାର ଥିଲା, ଯେମିତିକି ପଜଲ୍ ଗେମ୍ ହଉ କି ABCD ହଉ, ଯେମିତି ସେଗୁଡ଼ା ତ ଇଣ୍ଟରେଷ୍ଟ ଥିଲା। ତ ସେଗୁଡ଼ାକ ଦେଲୁ, ସେ ଅଟୋମେଟିକଲି ସେଇଟା ତାକୁ ଟ୍ରାଏ କଲୁ ଶିଖିବା ପାଇଁ, ସେ ତ ଶିଖି ଶିଖିଗଲା।
ଝିଅକୁ ବର୍ତ୍ତମାନ ବର୍ଷେ 10 ମାସର। ଆମେ ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ଏବେ ସେ 2 ଇୟର୍ସ ହେବ, କମ୍ପ୍ଲିଟ୍ ହେଇନି। ଏଇ ମାସ 29ରେ କମ୍ପ୍ଲିଟ୍ ହେବ।
ଆଉ କ'ଣ ସିଏ ରେକର୍ଡ କରିଛି?
ସେ A to Z alphabet କହିପାରୁଛନ୍ତି, ନ୍ୟାସନାଲ୍ ଆନିମଲ୍, ନ୍ୟାସନାଲ୍ ବାର୍ଡ଼ ଆଉ ବଡି ପାର୍ଟସ୍ ନେମ୍, ଭେଜିଟେବୁଲ୍। ତାପରେ 4 ମିନିଟ୍ 36 ସେକେଣ୍ଡରେ ସେ ଗୋଟେ ଚାରିଟା ପଜଲ୍ ଗେମ୍ ସଜେଇ ପାରିଛି। ମାନେ ବାପା ମା ହିସାବରେ ତ ଆମେ ବହୁତ ଖୁସି ଅଛୁ।